ଭାବକୁଣ୍ଡଳେଶ୍ୱର ମହାଦେବ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ ପୀଠ। ଭାବକୁଣ୍ଡଳେଶ୍ୱର ମନ୍ଦିରଟି ପୁରୀ ସାତପଡ଼ା 203 ନମ୍ବର ଜାତୀୟ ରାଜପଥର ଦହିଖିଆ ଛକଠାରୁ 3.5 କିଲୋମିଟର ଦୂର ବାମ ପାର୍ଶ୍ୱରେ ଅବସ୍ଥିତ। ପୁରୀ ସଦର ମହକୁମାଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ମାଣିକପାଟଣା ଗ୍ରାମ। ଏହି ଗ୍ରାମଟି ବାବା ଭାବକୁଣ୍ଡଳେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ। ଗ୍ରାମଟିର ନାମ ମାଣିକପାଟଣା ନାମ ହେବାର ରହିଛି ଏକ ସୁନ୍ଦର କାହାଣୀ। କିମ୍ବଦନ୍ତୀ ଅନୁସାରେ ମାଣିକ ଗଉଡ଼ୁଣୀ ନାମକ ଜନୈକ ଦହି ବିକାଳି ହାତରୁ କାଞ୍ଚି ଅଭିଯାନ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର ଏହି ସ୍ଥାନରେ ଦହି ପିଇଥିଲେ। ସେ ଦୁଇ ଜଣ ପଇସା ଦେବା ବଦଳରେ ଏକ ମୁଦି ଦେଇ ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କଠାରୁ କଉଡ଼ି ନେବାକୁ କହିଥିଲେ। ରାଜା ଯେତେବେଳେ ଏହି ମୁଦିକୁ ଦେଖିଲେ, ସେ ଏହା ଶ୍ରୀଜଗନ୍ନାଥଙ୍କର ମୁଦି ବୋଲି ଜାଣିପାରିଥିଲେ। ଆଉ ସେହି ଗଉଡ଼ୁଣୀକୁ କଉଡ଼ି କ'ଣ ଦେଇଥାନ୍ତେ, ସେହି ଗାଁକୁ ତାର ନାମ ଅନୁସାରେ ମାଣିକପାଟଣା ନାମରେ ନାମିତ କରିଥିଲେ। ମାଣିକ ଗଉଡ଼ୁଣୀର ନାଁ ଅନୁସାରେ ସେହି ଗାଁର ନାମ ରଖାଯାଇଥିଲା ମାଣିକପାଟଣା ଗ୍ରାମ। ଗ୍ରାମର ଆରାଧ୍ୟ ଦେବତା ହେଉଛନ୍ତି ବାବା ଭାବକୁଣ୍ଡଳେଶ୍ୱର। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏହି ଗ୍ରାମରେ କିଛିଦିନ ନିବାସ କରିଥିଲେ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଇଷ୍ଟ ଥିଲେ ଭଗବାନ ଶଙ୍କର। ପ୍ରତିଦିନ ନିଜର ଆରାଧ୍ୟ ଶିବଙ୍କ ପୂଜା ସମୟରେ ଶିବଲିଙ୍ଗ ନ ପାଇ ନିଜ କାନର କୁଣ୍ଡଳକୁ ଶିବଲିଙ୍ଗ ଭାବରେ ରଖି ପୂଜା କରିଥିଲେ। ଭାବରେ ନିଜର କୁଣ୍ଡଳକୁ ଶିବଲିଙ୍ଗ ଭାବିଥିବାରୁ ତାଙ୍କର ନାମ ହେଲା ଭାବକୁଣ୍ଡଳେଶ୍ୱର।
ପ୍ରତ୍ୟହ ଆମର ସକାଳ 5ଟାରେ ମନ୍ଦିର ଖୋଲା ହୁଏ। ତାପରେ ମଙ୍ଗଳା ଆଳତି ପରେ ସ୍ନାନ ତର୍ପଣ ସବୁ ସରିଲା ପରେ ବାଳଭୋଗ, ଅବକାଶ ଭୋଗ ହୁଏ ଏବଂ ଦିନ 12ଟାରେ ଅନ୍ନ ପ୍ରସାଦ ହୁଏ। ଠାକୁର ପହଡ଼ ଯାଆନ୍ତି। 3ଟାରେ ମନ୍ଦିର ପୁଣି ପ୍ରତ୍ୟହ ଖୋଲା ହୁଏ, ପୁଣି ସ୍ନାନ ପୂଜାପୂଜି ହୁଏ, ସନ୍ଧ୍ୟା ଆଳତି, ଆଳତି ପରେ ଗୋଟେ ବାଳଭୋଗ ଧୂପ ଥାଏ, ବାଳଭୋଗ ପରେ ମନ୍ଦିର ପହଡ଼ ହୁଏ। ଯେଉଁ ଡାକା ଠାକୁର ଡାକିଲେ ବି ଭୋଗ କରନ୍ତି ଭାବକୁଣ୍ଡଳେଶ୍ୱର। ଏଠି ବହୁତ ମାନସିକଧାରୀ ବି ମାନସିକ କରନ୍ତି, ମାନସିକ ବି ବହୁତ ପୂର୍ଣ୍ଣ ହୁଏ। ସୁନ୍ଦର ଠାକୁର ଦେଖିପାରୁଥିବେ, ତାଙ୍କର ବିଭିନ୍ନ ବେଶ ବି ଅଛି, ବିଭିନ୍ନ ତିଥି ବାର ପୂଜା ପର୍ବଣ ମଧ୍ୟ ଅଛି।
ଏହି ମନ୍ଦିରଟି ବଙ୍ଗୋପସାଗରଠାରୁ ଅଧା କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରଟି ପୂର୍ବମୁଖା ହୋଇଥିବା ବେଳେ ସେଠାରେ ପୂଜା ପାଉଥିବା ଶିବଲିଙ୍ଗଟି କଳା ମୁଗୁନି ପଥରରେ ତିଆରି। ଏହି ମନ୍ଦିରରେ ମୁଖ୍ୟତଃ ସାବିତ୍ରୀ, କାର୍ତ୍ତିକ ପୂର୍ଣ୍ଣିମା, ଏକାଦଶୀ ଆଦି ପର୍ବମାନ ବହୁ ଆଡ଼ମ୍ବର ସହ ପାଳନ କରାଯାଏ। ମୁଖ୍ୟ ପର୍ବ ଭାବରେ ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା ଏଠାରେ ପାଳନ କରାଯାଇଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହାର ପରିବେଶ ତଥା ମନ୍ଦିରକୁ ଦେଖିବାକୁ ବର୍ଷ ତମାମ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିଶେଷ କରି ପର୍ଯ୍ୟଟନ ସମୟରେ ଭୋଜିଭାତ ପାଇଁ ସ୍ଥାନଟି ଅତ୍ୟନ୍ତ ଅନୁକୂଳ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।